ରାଜ୍ୟରେ ଲାଗି ରହିଥିବା ହଇଜା ସ୍ଥିତି ନେଇ କେନ୍ଦ୍ରୀୟ ଟିମ୍ କରୁଛି ସମୀକ୍ଷା। ଆଜି ଯାଜପୁର, କଟକ ଓ ଭଦ୍ରକ ଗସ୍ତ କରିବ ସ୍ୱତନ୍ତ୍ର ଟିମ୍। ସମସ୍ତ ଜଳ ଉତ୍ସର ବିଶୋଧନ କରିବାକୁ ନିର୍ଦ୍ଦେଶ। ନୀତି ହେବ ତଦାରଖ କାର୍ଯ୍ୟର ସମୀକ୍ଷା। ପରଦିନ ଲାଗି ପ୍ରସ୍ତୁତ ହେବ କାର୍ଯ୍ୟସୂଚୀ। ସରକାରୀ ଭାବେ 10 ଜଣଙ୍କର ହୋଇଛି ମୃତ୍ୟୁ। କାର୍ଯ୍ୟରେ ଅବହେଳା ଲାଗି ଜଣେ ଡାକ୍ତର ନିଲମ୍ବିତ। ସପ୍ତମ ଦିନରେ ମଧ୍ୟପ୍ରାଚ୍ୟ ଉତ୍ତେଜନା। ଇସ୍ରାଏଲ ଉପରେ ଇରାନର ଫତେ। ଏକ ମିସାଇଲରେ ହମଲା ଜବାବରେ ଇସ୍ରାଏଲ ପକ୍ଷରୁ ଜୋରଦାର ଏୟାର ଷ୍ଟ୍ରାଇକ୍। ସେପଟେ ଆଲର୍ଟରେ ଆମେରିକାର ସୈନ୍ୟ ଠିକଣା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିକ୍ରିୟା, କହିଲେ ଡେରି ହୋଇଗଲା, ଆସନ୍ତା ସପ୍ତାହରେ କିଛି ବଡ଼ ହେବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବାକୁ ଆମନ୍ତ୍ରିତ ଅତିଥି ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସିଫ ମୁନିର। ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ କଲେ ମଧ୍ୟାହ୍ନ ଭୋଜନ। ବୈଦେଶିକ ସଚିବ ମାର୍କ ରୁବିଓଙ୍କୁ ମଧ୍ୟ ଭେଟିବା କାର୍ଯ୍ୟକ୍ରମ। ଇରାନ ଉପରେ ଆକ୍ରମଣ ଲାଗି ପାକିସ୍ତାନ ବାୟୁସୀମା ବ୍ୟବହାର କରିବା ନେଇ ଲାଗି ରହିଛି ଚର୍ଚ୍ଚା। ଗୁଜରାଟରେ ବନ୍ୟାର ତାଣ୍ଡବ। ଲଗାଣ ବର୍ଷାରୁ ବର୍ତ୍ତମାନ ସୁଦ୍ଧା 18 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ସ୍ଥିତିକୁ ନେଇ ସାରା ରାଜ୍ୟରେ ରେଡ୍ ଆଲର୍ଟ ଜାରି। 12 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ ଉପରେ ଗୁରୁତ୍ୱ। ଗଜପତି ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଗରେ ବ୍ୟାପକ ଦୁର୍ନୀତି। ରାମସାଗର ପୁନରୁଦ୍ଧାର କାମରେ ଘୋଟାଲା। କାମ ନକରି ମିଥ୍ୟା ବିଲ୍ କରି 2 କୋଟି 40 ଲକ୍ଷ ଲୁଟି ଠିକାଦାର ଫେରାର। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଅଭିଯୋଗ। ମୁଖ୍ୟଯନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଲେ ନୂଆ ଅଧୀକ୍ଷଣ ଯନ୍ତ୍ରୀ। ପରିଶ୍ରମ ଆଗରେ ହାର ମାନିଲା ଗରିବୀ, ଶିଖର ଛୁଇଁଲା ସଫଳତା। ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ କାକଟପୁର ବ୍ଲକ ବାଜପୁର ଗାଁର ଦିନ ମଜୁରିଆଙ୍କ ପୁଅ ରଘୁନାଥ ବେହେରା। ସର୍ବଭାରତୀୟ ସ୍ତରରେ 4478 ର୍ୟାଙ୍କରେ ରହି ହାତେଇଲେ ସଫଳତା। ସରକାର ସହାୟତା ଯୋଗାଇ ଦେବାକୁ ଦାବି। ମୌସୁମୀ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ଝିପିଝିପି ବର୍ଷା। କିଛି ସ୍ଥାନରେ ମୂଷଳଧାରାରେ ବର୍ଷା ନେଇ ପାଣିପାଗ ବିଭାଗର ରେଡ୍ ଆଲର୍ଟ। 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଆଗାମୀ 4ରୁ 5 ଦିନ ଧରି ଲାଗି ରହିବ ସମାନ ପାଗ। 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ।